ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣମାନଙ୍କର ମୁଣ୍ଡ ମଧ୍ୟ କାମ ଦେବ ନାହିଁ। ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର 600 ବର୍ଷ ତଳୁ ଗ୍ରନ୍ଥର ନାମ 64 ପଟଳରେ ଲେଖିଛନ୍ତି, 2024 ବର୍ଷିଆ ଭିତରେ ଆଜ୍ଞା ରଥଯାତ୍ରା ସ୍ୱତନ୍ତ୍ର 2 ଦିନିଆ ପଡ଼ିବ। ଏଠି ଆପଣମାନେ ଟିକେ ନଜର କଲେ ହୁଏତ ଜାଣିପାରିବେ, ଶ୍ରୀଗୁଣ୍ଡିଚା ଶିବବ୍ରତ ଅଦିନେ କରାଇ ଗୋଧାମକୁ ଖେଳ ଘର ବୋଲି ଭାବେ ସେହି। ଦେଖନ୍ତୁ, ଜୟ ଜଗନ୍ନାଥ, ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର 64 ପଟଳରେ କହିଛନ୍ତି, ଯେତେବେଳେ ଆଜ୍ଞା ଆପଣମାନେ ଦେଖିବେ ଶ୍ରୀଗୁଣ୍ଡିଚା 2 ଦିନିଆ ପଡ଼ିବ ବା ଶିବବ୍ରତ ଯେତେବେଳେ 2 ଦିନିଆ ପଡ଼ିବ, ଜାଣିବେ ଯେ ଆଜ୍ଞା ସାରା ସଂସାର ବା ଏଇ କଳିଯୁଗ ସେଇ ଦିନଠାରୁ ଆଜ୍ଞା ଧ୍ୱଂସ ହେବାର ଆରମ୍ଭ ହୋଇଯିବ। ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି ଆଜ୍ଞା କ'ଣ ନା, ହାତେ ଧରି ତୀକ୍ଷ୍ଣ ଖଣ୍ଡାଗ ବଉଳ କଡ଼ ମଡ଼ କରି ଦାନ୍ତ ଗ୍ରାମେ ଗ୍ରାମେ ପଶି ଗୁଡ଼ାଇ ଖାଇବେ, ଏକଥା ଯେ ହେବ ସିଦ୍ଧାନ୍ତ। ଦେଖନ୍ତୁ ଆଜ୍ଞା, ସେଇ ସମୟ ସ୍ୱତନ୍ତ୍ର ଭାବରେ ନିକଟତର ହେଇଯାଉଛି, ଯେତେବେଳେ ଆଜ୍ଞା ଶ୍ରୀଗୁଣ୍ଡିଚା ରଥଯାତ୍ରା ସବୁ 2 ଦିନିଆ ପଡ଼ିବ ବା ବାହୁଡ଼ା ମଧ୍ୟ 2 ଦିନିଆ ପଡ଼ିବ। ଆପଣମାନେ ଜାଣିବେ ଯେ ଯୋଗିନୀମାନେ ସ୍ୱତନ୍ତ୍ର ଭାବରେ ସେଇ ସମୟରେ ମଧ୍ୟ ବାହାରିବେ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ପୁଣି କହିଛନ୍ତି, ପରତଣ୍ଡି ଚିପି ଲୋକେ ଅରଜିବେ ଚିତେ, ବିଧବା ଯୁବତୀମାନେ ଗର୍ଭବତୀ ହେବେ। ଆପଣମାନେ ଦେଖୁଥିବେ, ଆଜିକାଲି ପିଲାମାନେ ବିବାହ ପୂର୍ବରୁ ମଧ୍ୟ ଗର୍ଭବତୀ ହେଉଛନ୍ତି ବା ଶାରୀରିକ ସମ୍ପର୍କ ରଖିକି ଆଜ୍ଞା ଗର୍ଭବତୀ ହେଉଛନ୍ତି। ଜଣେ ଜଣେ ମଧ୍ୟ ପେଟରେ ଛୁଆ ରଖି ମଧ୍ୟ ବିବାହଘର ହେଉଛି। ଏ ହେଉଛି ଆଜ୍ଞା ଏ କଳିଯୁଗର ପରିସ୍ଥିତି, ଏଇଭଳିଆ ହେବ। ଲୋକମାନେ ଆଜ୍ଞା ଦିନକୁ ଦିନ ଅନ୍ୟାୟ ଅନୀତି କରି ଚାଲିବେ। ଯେତେ ଆପଣମାନେ ଭାବିବେ ଯେ ଲୋକମାନଙ୍କୁ ପରିବର୍ତ୍ତନ କରିବା ପାଇଁ, କେହି ମଧ୍ୟ ପରିବର୍ତ୍ତନ ହେବେନି, ଓଲଟି ଆଜ୍ଞା ଖରାପ ହେଇ ଚାଲିବେ। ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର 64 ପଟଳରେ ଗୋଟେ ଭୟଙ୍କର ଘଟଣା ଲେଖିଛନ୍ତି, ମଠ ବାଡ଼ିରେ ସେମାନେ ପଶିବେ ଝସାଇ, ଏହି ପ୍ରାୟ କୁଳସିତ କ୍ଷେତ୍ରଜୀବ ହୋଇ। କଳିଯୁଗର ମହିମା କହିବାକୁ ଡର, ବ୍ରହ୍ମାଣ୍ଡରେ ପଶୁବଧ ହୋଇବ ଅପାର। ସେ ମାଂସକୁ ବିକ୍ରୟ ହେବ ବଜାରରେ, ଅଧର୍ମକୁ ଭୟ ନ ରହିବ କାହା ମନରେ। ଜୟ ଜଗନ୍ନାଥ। ଆପଣ ଏଇ ଯେଉଁ ଘଟଣାଟି ଶୁଣିଲେ ଆଜ୍ଞା, ପଶୁ ବଧ ହେବ। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଦିନ ଆଜ୍ଞା ଲୋକମାନେ ପଶୁକୁ ବଧ କରିକି ଆଜ୍ଞା ତା ମାଂସକୁ ରୋଷେଇ କରିକିରି ଆଜ୍ଞା ଖାଉଛନ୍ତି। ଆପଣଙ୍କୁ ଗୋଟେ କଥା ଆମେ ପ୍ରାକ୍ଟିକାଲ କଥା କହିବୁ, ପ୍ରତ୍ୟେକ ଦିନ ଆଜ୍ଞା ଛେଳିକି ହାଣୁଛନ୍ତି, ପ୍ରତ୍ୟେକ ଦିନ ବୋଦାକୁ ହାଣିକି ଲୋକମାନେ ଆଜ୍ଞା ବଜାର ଘାଟରେ ମଧ୍ୟ ବିକ୍ରି କରୁଛନ୍ତି। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ସେଇ କଥା କହୁଛନ୍ତି, କଳିଯୁଗର ମହିମା କହିବାକୁ ଡର, ବ୍ରହ୍ମାଣ୍ଡରେ ପଶୁବଧ ହୋଇବ ଅପାର, ସେ ମାଂସକୁ ବିକ୍ରୟ ହେବ ବଜାରରେ, ଅଧର୍ମକୁ ଭୟ ନ ରହିବ କାହା ମନରେ। ଆଜ୍ଞା ଦେଖନ୍ତୁ, ଆଜିକାଲି ଲୋକମାନଙ୍କ ଭୟ ଟୋଟାଲ କାହା ମନରେ ନାହିଁ। ଧର୍ମ କ'ଣ ଅଧର୍ମ କ'ଣ ଜାଣିଲେ ନାହିଁ, ପାପ କ'ଣ ପୁଣ୍ୟ କ'ଣ ଜାଣିଲେ ନାହିଁ, ଦେବତା ଠାକୁର କେହି ପୂଜା କଲେ ନାହିଁ, ସନ୍ଧ୍ୟା ତର୍ପଣକୁ ସ୍ୱତନ୍ତ୍ର ଭାବରେ ଭୁଲିଗଲେ, ବ୍ରାହ୍ମଣକୁ ମଧ୍ୟ ନିନ୍ଦା କଲେ, ଦେବତା ବ୍ରାହ୍ମଣ କ୍ଷତ୍ରିୟ ସମସ୍ତେ ଆଜ୍ଞା ଏକକାର ହେଇଗଲେ, କେହି କାହାକୁ ଆଜ୍ଞା ଶୁଣିଲେ ନାହିଁ, କେହି କାହା କଥା ମଧ୍ୟ ମାନିଲେ ନାହିଁ। ଦିନକୁ ଦିନ ଆଜ୍ଞା ପରିସ୍ଥିତି ଜଟିଳ ହେବାକୁ ଲାଗିଛି। ସମସ୍ତେ ଆଜ୍ଞା କହୁଛନ୍ତି ମୁଁ ବଡ଼, କିଏ କହୁଛି ଆଜ୍ଞା ମୁଁ ଅଧିକ ଜ୍ଞାନ ଜାଣିଛି, କିଏ ତ କହୁଛି ମୋ ପାଖରେ ଅଧିକ ପଇସା ଅଛି, ସମସ୍ତେ ଆସିକି ମୋ ପାଦ ତଳେ ଖଟିବେ। ଆପଣମାନେ ଗୋଟେ ଥର ଚିନ୍ତା କରନ୍ତୁ, ଆପଣ କିଏ ସେ? ଆପଣ ଗୋଟେ ଥର 5 ମିନିଟ୍ ଭାବିକି ଆପଣମାନେ ଭାବନ୍ତୁ ଯେ ପ୍ରକୃତରେ ମୁଁ କିଏ ସେ? ଏ ସାରା ସଂସାରକୁ ମୋତେ ପଠେଇଛି କିଏ ସେ? ଏତେ ଧନ ସମ୍ପତ୍ତି, ଏ ପଇସା ପତ୍ର କାହା ଯୋଗୁଁ ହେଇଛି? ଏତେ ଜ୍ଞାନ କାହା ଯୋଗୁଁ ହେଇଛି? ଆପଣମାନେ ସେ ବିଷୟରେ ଚିନ୍ତା କରୁନାହାନ୍ତି ବା ସେ ବିଷୟରେ ମଧ୍ୟ ଚିନ୍ତା କରିବା ପାଇଁ ଆପଣଙ୍କ ପାଖରେ ଟାଇମ୍ ନାହିଁ। ସବୁବେଳେ ମନରେ ଖାଲି ଗର୍ବ, ମୁଁ ବଡ଼ ଲୋକ ହେବି, ମୁଁ କେମିତି ଆଜ୍ଞା ଅଧିକରୁ ଅଧିକ ପଇସା ଇନକମ୍ କରିବି, ସମସ୍ତେ କେମିତି ମୋ ପାଦ ତଳେ ଖଟିବେ, ଏଇଆ ସମସ୍ତେ କରିଚାଲିଛନ୍ତି। ଦିନକୁ ଦିନ ଆଜ୍ଞା ଅଶାନ୍ତି ମଧ୍ୟ ଘଟୁଛି। ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର ଜାଇଫୁଲ ମାଳିକାରେ ଗୋଟେ କଥା ଲେଖିଥିଲେ କ'ଣ ନା, ଯେତେ ଅରଜିଲେ ଅଣ୍ଟିବ ନାହିଁ, ଧନ କିଛି ରଖିପାରିବୁ ନାହିଁ। ଆଜିକାଲିର ପରିସ୍ଥିତି ମଧ୍ୟ ସେଇଆ, ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, କେବେ ଆଜ୍ଞା ଶାନ୍ତି ମିଳୁନାହିଁ। ଖାଇବାରେ ଶାନ୍ତି ନାହିଁ କି ରହିବାରେ ଶାନ୍ତି ନାହିଁ କିମ୍ବା ପିନ୍ଧିବାରେ ମଧ୍ୟ ଶାନ୍ତି ନାହିଁ। କାହିଁକି ଆଜ୍ଞା ଶାନ୍ତି ଆସିବ? ଲୋକମାନେ ତ ଅର୍ଥଟାକୁ ଆଜ୍ଞା ପାପରେ ଇନକମ୍ କଲେ, ଅନ୍ୟାୟରେ ଇନକମ୍ କଲେ, ପର ତଣ୍ଟି ଚିପିକିରି ଆଜ୍ଞା ଅନ୍ୟାୟରେ ଇନକମ୍ କଲେ, ତେଣୁକରି ଆଜ୍ଞା ଲୋକମାନଙ୍କୁ ଆଜ୍ଞା ଶାନ୍ତି ଆସିବ କେଉଁଠୁ? ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର 64 ପଟଳରେ, ଗ୍ରନ୍ଥର ନାମ 64 ପଟଳ, ପୃଷ୍ଠାର ନାମ ଆଜ୍ଞା 141ରେ ଗୋଟେ କଥା ଲେଖିଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଶୁଣନ୍ତୁ। ପର ତଣ୍ଟି ଚିପି ଲୋକେ ଅରଜୀବ ଚିତ୍ତ, ବିଧବା ଯୁବତୀମାନେ ହେବେ ଗର୍ଭବିତ। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ପରଚିତ୍ତ ବୋଲି ପରଧନକୁ ଲୋକମାନେ ଲୁଟପାଟ କରିକି ଆଜ୍ଞା ଟଙ୍କା ଧରିକି ଆଜ୍ଞା ବଡ଼ ଲୋକ ହେଉଛନ୍ତି, କିନ୍ତୁ ଆଜ୍ଞା ସେ ପଇସାରେ ଆପଣମାନେ ଯାହା ବି ଯାହା କିଣନ୍ତୁ, ଆପଣଙ୍କୁ ଆଜ୍ଞା ସେଥିରେ ଶାନ୍ତି ନାହିଁ ବା ଶାନ୍ତି ଲାଗିବ ମଧ୍ୟ ନାହିଁ। କାହିଁକି ଲୋକମାନେ ତ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କଲେ, କାହିଁକି ତାଙ୍କୁ ଶାନ୍ତି ମିଳୁନାହିଁ? କାହିଁକି ନା ଆଜ୍ଞା ସେ ଯେଉଁ ଧନଟା ନିଶ୍ଚିତ ଭାବରେ ଆଜ୍ଞା ଅଧର୍ମରେ ବା ଅନ୍ୟାୟରେ ନିଶ୍ଚିତ ଇନକମ୍ ହେଇଛି, ଯାହାଫଳରେ କି ଆଜ୍ଞା ଶାନ୍ତି ମିଳୁନାହିଁ। ଯଦି ଆପଣମାନେ ନିଜ ଦେହରୁ କିମ୍ବା ନିଜ ମଥାରୁ ଟୋପେ ଝାଳ ବୁହାଇକି ଯଦି ଯେଉଁ ଟଙ୍କାଟି ଇନକମ୍ କରିବେ, ନିଶ୍ଚିତ ଆପଣଙ୍କର ଠିକ୍ କାର୍ଯ୍ୟରେ ଲାଗିବ। ଆପଣମାନେ ଥରେ ପରୀକ୍ଷା କରନ୍ତୁ, ଯେଉଁ ଧନଟାକୁ ଆପଣମାନେ ଆଜ୍ଞା ଠକିକିରି ଆଣିଥିବେ, ନିଶ୍ଚିତ ଆଜ୍ଞା ସେଇଟା ରାତିକ ଭିତରେ ଭୂତ ନେଇଯିବ କିମ୍ବା ଆପଣଙ୍କର କେଉଁଠି ଚୋରି ଫୋରି ହେଇଯିବ। କିନ୍ତୁ ଆଜ୍ଞା ଯେଉଁ ଧନଟାକୁ ଆପଣମାନେ ନିଜେ ପରିଶ୍ରମ କରିକି ବା ନିଜେ ଝାଳ ବୁହାଇକି କଠିନ ପରିଶ୍ରମ କରିକି ଇନକମ୍ କରିଥିବେ, ସେଇଟା ଆଜ୍ଞା ଆପଣଙ୍କର ଆଜ୍ଞା କାଳ କାଳ ମଧ୍ୟ ରହିବ। ଆମେ ଏ ଘଟଣା କହିବାର କାରଣ କ'ଣ ନା, ମନୁଷ୍ୟ ଦିନକୁ ଦିନ ଆଜ୍ଞା ଅନ୍ୟାୟ କରିଚାଲିଲାଣି, ପଥ ମାର୍ଗ ସ୍ୱତନ୍ତ୍ର ଭାବରେ ଭୁଲିଗଲାଣି।
ଯାହା ପାଉଛି ତାହା କରିଚାଲିଛି। ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, ସେଇମାନଙ୍କୁ ଆଜ୍ଞା ଯୋଗିନୀମାନେ ଗୋଡ଼େଇ ଗୋଡ଼େଇକି ହାଣିବେ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, ଦ୍ୱାବିଂଶ 25 ଠାରୁ ଲୋ ବଉଳ ସଂସାର ଧ୍ୱଂସ ହୋଇବ, ଯୋଗିନୀମାନେ ହାତେ ତୀକ୍ଷ୍ଣ ଖଣ୍ଡା ଧରିକିରି ଲୋକମାନଙ୍କୁ ଯେ କଡ଼ମଡ଼ କରିବ। ସେ ସମୟ ସ୍ୱତନ୍ତ୍ର ଭାବରେ ନିକଟତର ହେଇ ଆସୁଛି। ଆପଣମାନେ ଦେଖିବେ ଆଜ୍ଞା, ନିଶ୍ଚିତ ଭାବରେ 2025 ମସିହା ଭିତରେ ଆଜ୍ଞା ଭୟଙ୍କର ଘଟଣାମାନ ଘଟିବ। ନିଶ୍ଚିତ ସେମାନେ ଯୋଗିନୀଙ୍କ ହାତରେ ହଣା। ହାତେ ଧରି ତୀକ୍ଷ୍ଣ ଖଣ୍ଡା ବଉଳ କଡ଼ ମଡ଼ କରି ଦାନ୍ତ, ଗ୍ରାମ ଗ୍ରାମରେ ପଶି ଗୋଡ଼ାଇ ଖାଇବେ, ଏକଥାଟି ହେବ ସିଦ୍ଧାନ୍ତ। ନିଶ୍ଚିତ ଭାବରେ ଆଜ୍ଞା ଗାଁ ଗହଳିରେ ଗୋଡ଼େଇ ଗୋଡ଼େଇକିରି ପାପୀମାନଙ୍କୁ ସଂହାର କରିବେ, ଯେଉଁମାନେ ଆଜ୍ଞା ପରଧନ ପର ଦ୍ରବ୍ୟକୁ ଦେଖିଲେ ଲୋଭ ହେଉଛି। ଆଜିକାଲିକା ଡେଟ୍ରେ ଲୋକମାନେ ନିଜେ ଗୋଟେ ସୁନାର ମୁଦି ହେଉ କିମ୍ବା ସୁନାର କାନର ଟିକେ ମଡ଼େଇକି ବଜାର ଘାଟକୁ ଯିବାକୁ ମଧ୍ୟ ଭୟ ଲାଗୁଛି। ଆଗରୁ ଆଜ୍ଞା ଭୟ ଥିଲା କ'ଣ ନା ଭୂତ ପ୍ରେତ ଏଇମାନଙ୍କୁ ଆଜ୍ଞା ଭୟ ଥିଲା, କିନ୍ତୁ ଆଜିକାଲିକା ଡେଟ୍ରେ ଲୋକମାନେ ଭୂତ ପ୍ରେତ କ'ଣ ଜାଣିଲେନି, କିନ୍ତୁ ଅଧିକ ଭୟ ଲାଗୁଛି ଏ ମନୁଷ୍ୟକୁ। ଆପଣମାନେ ଯଦି କୌଣସି ପ୍ରକାର ବଜାର ଘାଟ ଯାଉଛନ୍ତି, ଆପଣମାନଙ୍କ ମନରେ ସବୁବେଳେ ଭୟ ଥିବ, ମୁଁ ତ ଘରେ ଏଇ ଜିନିଷଟା ଏଇଠି ଲୁଚେଇକି ଆସିଲି, କାଳେ କିଏ ନେଇଯିବ କି କ'ଣ କରିଦେବ କି। ଲୋକମାନେ ଆଜ୍ଞା ଅର୍ଥ ସଞ୍ଚିଲେ ଅନ୍ୟାୟରେ ବା ଅର୍ଥ ଇନକମ୍ କଲେ ମଧ୍ୟ ଅନ୍ୟାୟରେ, ଯାହାଫଳରେ କି ଲୋକଙ୍କୁ ଭୟ ଲାଗିବ। ଯଦି ଆପଣମାନେ ନିଶ୍ଚିନ୍ତ ଭାବରେ ଦେହରୁ ଝାଳ ବୋହିକି ପରିଶ୍ରମ କରିକିରି ଧନ ସଞ୍ଚିଥିବେ, ଆପଣମାନେ ଯଦି ବାହାରେ ଥୋଇବେ ତଥାପି ଆଜ୍ଞା ଚୋର ଛୁଇଁବ ନାହିଁ। ନିଶ୍ଚିନ୍ତ ଭାବରେ ଜୟ ଜଗନ୍ନାଥ। ଆପଣମାନଙ୍କୁ ମନକୁ ଭଲ ଲାଗିଥିବ ଏଇ ଘଟଣାଟି ଶୁଣିକିରି। ଯଦି ଆପଣଙ୍କୁ ମନକୁ ଛୁଇଁଥିବ ଭିଡ଼ିଓ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।